ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଗୁରୁ ଗୋରଖନାଥ ଏବଂ ଦୁଇ ଗୋଟି ପାରା ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଏହା ଜାଣିକି ବହୁତ ଖୁସି ହେବେ କି ଭାରତବର୍ଷ ହିଁ ସେହି ପବିତ୍ର ଭୂମି ଅଟେ, ଯେଉଁଠି ଏହି କଳିଯୁଗରେ ମଧ୍ୟ ଦୁଇ ଜଣ ମହାନ ସାଧୁ ସନ୍ଥ ଜନ୍ମ ନେଇଥିଲେ। ଆଉ ସେହି ଦୁଇ ଜଣ ସନ୍ଥ ଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗୁରୁ ଗୋରଖନାଥ। ଏମିତି ବିଶ୍ୱାସ ମଧ୍ୟ କରାଯାଏ କି ଏହି ଦୁଇ ଜଣଙ୍କ କାରଣରୁ ହିଁ ଧର୍ମ ଏବଂ ସଂସ୍କୃତିର ପୁନରୁଦ୍ଧାର ହେଇଛି। ଏହାଛଡ଼ା ଏହା ମଧ୍ୟ ବିଶ୍ୱାସ କରାଯାଏ କି ଗୁରୁ ଗୋରଖନାଥ ହିଁ ନାଥ ସମ୍ପ୍ରଦାୟକୁ ସଂଗଠିତ କରିବା ପାଇଁ କାର୍ଯ୍ୟ କରିଥିଲେ। ଏହି କାରଣ ଯୋଗୁଁ ଗୋରଖନାଥ ମହାରାଜଙ୍କୁ ନାଥ ସମ୍ପ୍ରଦାୟର ଜନ୍ମଦାତା ବୋଲି କୁହାଯାଏ। ଗୋରଖନାଥଙ୍କ ଗୁରୁ ମଚ୍ଛିନ୍ଦ୍ରନାଥ ଥିଲେ, ଯିଏ ତାଙ୍କୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଥିଲେ। ଏମିତି ବିଶ୍ୱାସ କରାଯାଏ କି ଗୁରୁ ଗୋରଖନାଥଙ୍କର ଜନ୍ମ ଗୋବର ଗଦାରେ ହେଇଥିଲା, ସେଥିପାଇଁ ତାଙ୍କର ନାମ ଗୋରଖନାଥ ଦିଆଗଲା। ଏମିତିରେ ତ ଗୁରୁ ଗୋରଖନାଥଙ୍କର ଅନେକ ଶିଷ୍ୟ ଥିଲେ, କିନ୍ତୁ ତାଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଓଘରନାଥ ଥିଲେ, ଯିଏ ନିଜର ଗୁରୁଙ୍କୁ ସବୁବେଳେ କିଛି ନା କିଛି ପ୍ରଶ୍ନ ପଚାରୁଥିଲେ ଆଉ ଗୋରଖନାଥ ତାକୁ କିଛି କଥା ବା କାହାଣୀ ମାଧ୍ୟମରେ ସେହି ପ୍ରଶ୍ନର ଉତ୍ତର ଦେଉଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କ ସହିତ ଜଡ଼ିତ ଦୁଇ ଗୋଟି ପାରାଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ଚାଲନ୍ତୁ, ଆଦୌ ଡେରି ନକରି ଏହି କାହାଣୀକୁ ଆରମ୍ଭ କରିବା। ତେବେ କଥା ଅନୁସାରେ ଥରେ ଗୁରୁ ଗୋରଖନାଥ ନିଜର ଶିଷ୍ୟମାନଙ୍କ ସହିତ ଏକ ଜଙ୍ଗଲରେ ଯାଉଥିଲେ। ସେଦିନ ବହୁତ ଖରା ଥିଲା, ସେହି କାରଣରୁ ବହୁତ ଗରମ ମଧ୍ୟ ହେଉଥିଲା। ଯେଉଁ କାରଣରୁ କିଛି ଦୂର ଗଲା ପରେ ଗୁରୁ ଗୋରଖନାଥ ନିଜର ଶିଷ୍ୟମାନଙ୍କୁ କହିଲେ, ଚାଲ ସେହି ଗଛ ମୂଳରେ ବସି ଆମେ କିଛି ସମୟ ବିଶ୍ରାମ କରିବା, ତାପରେ ଆଗକୁ ଯିବା। ଗୁରୁଙ୍କର ଆଦେଶ ପାଇବା କ୍ଷଣି ସବୁ ଶିଷ୍ୟ ସେହି ଗଛ ମୂଳରେ ଆରାମ କରିବାକୁ ଲାଗିଲେ। ଆରାମ କରିବାର କିଛି କ୍ଷଣ ପରେ ହିଁ ତାଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଓଘରନାଥ ତାଙ୍କୁ କହିଲେ, ଗୁରୁଦେବ, ଆମ ସମସ୍ତଙ୍କୁ ଦୁଇଟି ପାରା କଥା ଶୁଣାନ୍ତୁ, ଯେଉଁଥିରେ ପ୍ରେମ କାରଣରୁ ପୁରା ପରିବାର ନଷ୍ଟ ହେଇଯାଇଥିଲା। ସେତିକିବେଳେ ଗୁରୁ ଗୋରଖନାଥ କହିଲେ, ଓଘରନାଥ, ଯଦି ତୁମର ଏହି ଇଚ୍ଛା ଅଛି ତାହେଲେ ମୁଁ ଶୁଣାଉଛି। ତାପରେ ଗୋରଖନାଥ କାହାଣୀ କହିବାକୁ ଲାଗିଲେ। ପୌରାଣିକ ସମୟରେ ଗୋଟିଏ ଜଙ୍ଗଲରେ ଗୋଟିଏ ଗଛ ଉପରେ ଦୁଇଟି ବହୁତ ସୁନ୍ଦର ପାରା ଘର କରି ରହୁଥିଲେ। ଦୁଇ ଜଣ ପରସ୍ପରକୁ ବହୁତ ପ୍ରେମ କରୁଥିଲେ। ପୁରୁଷ ପାରା ଏବଂ ସ୍ତ୍ରୀ ପାରା ମଧ୍ୟରେ ଏତେ ଭଲ ପାଇବା ଥିଲା କି ଜଣେ ଅନ୍ୟ ଜଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସେ ଦୁଇ ଜଣ କୌଣସି ବି କଷ୍ଟ କରିବାକୁ ଡରୁନଥିଲେ। ଏଭଳି ଭାବରେ ସମୟ ସହିତ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଆହୁରି ବଢ଼ିବାକୁ ଲାଗିଲା ଏବଂ ଶୁଭ ସମୟରେ ସ୍ତ୍ରୀ ପାରା ଦୁଇ ଗୋଟି ଅଣ୍ଡା ଦେଲା। ଆଉ ତାପରେ ସେହି ଅଣ୍ଡାକୁ ଦୁଇ ଜଣ ବହୁତ ହିଁ ସ୍ନେହରେ ଦେଖାଚାହାଁ କରିଲେ। ଆଉ ପୁଣି କିଛି ଦିନ ପରେ ସେହି ଅଣ୍ଡାରୁ ଦୁଇଟି ବହୁତ ସୁନ୍ଦର ଛୋଟ ଛୁଆ ହେଲେ, ଯାହା ଦେଖିକି ପାରାଙ୍କ ମନ ଖୁସିରେ ନାଚି ଉଠିଲା। ସେ ଦୁଇ ଜଣଙ୍କୁ ଏମିତି ଲାଗୁଥିଲା କି ଜାଣ ଦୁନିଆର ସବୁଠାରୁ ବଡ଼ ଖୁସି ତାଙ୍କୁ ମିଳିଗଲା। କିନ୍ତୁ କିଛି ଦିନ ପରେ ତାଙ୍କର ସେହି ଖୁସିରେ ଗ୍ରହଣ ଲାଗିଗଲା। ଗୋଟିଏ ଦିନର କଥା, ସବୁଥର ପରି ପୁରୁଷ ପାରା ଏବଂ ସ୍ତ୍ରୀ ପାରା ସକାଳେ ନିଜର ଛୁଆଙ୍କୁ ବସାରେ ଛାଡ଼ି ଦାନା ଆଣିବାକୁ ବାହାରିଗଲେ। ସେଦିନ ଦ୍ୱିପହର ସମୟରେ ସେହି ଜଙ୍ଗଲରେ ଏକ ଶିକାରୀ ଆସିଲା। ସେ ସକାଳୁ ହିଁ ଶିକାରର ତଲାସରେ ଥିଲା, କିନ୍ତୁ ତାକୁ କିଛି ବି ମିଳିନଥିଲା। ଏକଥା ଭାବିକି ସେ ବହୁତ ଦୁଃଖୀ ଥିଲା ଏବଂ ଏକ ଗଛ ମୂଳେ ସେ ବସିଗଲା। ପୁଣି ନିଜ ମନରେ ସେ ଭାବିବାକୁ ଲାଗିଲା କି ଆଜି ସକାଳୁ ମୁଁ ଜଙ୍ଗଲରେ ଏମିତି ହିଁ ବୁଲୁଛି ଆଉ ଭୋକରେ ମୋ ଜୀବନ ପଳାଉଛି। ସେପଟେ ଘରେ ପିଲାମାନେ ମଧ୍ୟ ଭୋକରେ ଥିବେ, ମୋ ଯିବାର ରାସ୍ତାକୁ ଅନେଇଥିବେ। ଏମିତି କିଛି ସମୟ ବିତିଗଲା ଆଉ ଏବେ ସନ୍ଧ୍ୟା ହେବାକୁ ଲାଗିଲା। ଠିକ୍ ଏହି ସମୟରେ ତାର ଦୃଷ୍ଟି ବସା ଉପରକୁ ଗଲା, ଯେଉଁଠି ପାରାଙ୍କର ଦୁଇଟି ଛୁଆ ବସିଥିଲେ। ଏହା ଦେଖିକି ଶିକାରୀର ଆଖିରେ ଏକ ଚମକ ଆସିଗଲା ଆଉ ସେ ମନେ ମନେ କହିଲା, ଡେରି ହେଉ ପଛେ କିନ୍ତୁ ମିଳିଲା, ଆଜି ତ ମଜା ଆସିଯିବ। ଏମାନଙ୍କୁ ବଜାରରେ ବିକିକି ବହୁତ ଧନ ଅର୍ଜନ କରିବି, ଯାହାଦ୍ୱାରା ମୋ ପରିବାର କେତେ ଦିନ ପାଇଁ ରୋଜଗାରର ଆୟୋଜନ ହେଇଯିବ। ଏତକ କହି ସେ ପାରାର ଛୁଆମାନଙ୍କୁ ଧରିବା ପାଇଁ ଗଛ ଉପରକୁ ଚଢ଼ିଗଲା।
ଆଉ ପୁଣି ତାଙ୍କୁ ଧରିକି ନିଜର ଜାଲ ଭିତରେ ରଖିଦେଇ ଯିବାକୁ ବାହାରିଲା କି ଠିକ୍ ସେତିକି ବେଳେ ପାରାମାନେ ସେଠାକୁ ଆସିଗଲେ ଆଉ ନିଜର ଛୁଆଙ୍କୁ ବସାରେ ନ ଦେଖି ବ୍ୟସ୍ତ ହୋଇପଡ଼ିଲେ ଆଉ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲେ। ସେତେବେଳେ ସ୍ତ୍ରୀ ପାରାର ନଜର ଶିକାରୀ ଉପରେ ପଡ଼ିଲା ଆଉ ଏହା ଦେଖିବା କ୍ଷଣି ସେ ବୁଝିଗଲା କି ଏହି ଶିକାରୀ ହିଁ ମୋ ଛୁଆଙ୍କୁ ଧରି ନେଇଛି। ତାପରେ ସ୍ତ୍ରୀ ପାରା ଶିକାରୀ ପାଖକୁ ଗଲା ଆଉ କହିଲା, ଆରେ, ମୋର କୋମଳ ଛୁଆଙ୍କୁ ଛାଡ଼ିଦିଅ, ଏ ଦୁଇ ଜଣ ତୁମର କ'ଣ ବିଗାଡ଼ିଛନ୍ତି? ଏହା ଶୁଣି ଶିକାରୀ ସ୍ତ୍ରୀ ପାରାକୁ କହିଲା, ବହୁତ କଷ୍ଟରେ ଆଜି ଦୁଇଟି ଶିକାର ମୋତେ ମିଳିଛି ଆଉ ତୁମେ କହୁଛ କି ମୁଁ ଏମାନଙ୍କୁ ଛାଡ଼ିଦେବି? ମୁଁ ଏମାନଙ୍କୁ ଛାଡ଼ିବି ନାହିଁ, ତୁମକୁ ଯାହା କରିବାର ଅଛି ତୁମେ କର। ଏହା ଶୁଣି ସ୍ତ୍ରୀ ପାରା କହିଲା, ଯଦି ତୁମେ ମୋ ପିଲାଙ୍କୁ ଛାଡ଼ିବ ନାହିଁ ତାହେଲେ ମୁଁ ବଞ୍ଚିକି କ'ଣ କରିବି? ମୁଁ ବି ତୁମ ପାଖକୁ ଆସୁଛି। ଏତିକି କହି ସ୍ତ୍ରୀ ପାରା ନିଜେ ସେ ଶିକାରୀର ଜାଲ ଭିତରେ ପଶିଗଲା। ଯେତେବେଳେ ପୁରୁଷ ପାରା ଦେଖିଲା କି ପ୍ରଥମେ ତାର ଦୁଇ ଛୁଆ ଏବଂ ସ୍ତ୍ରୀ ପାରା ମଧ୍ୟ ଶିକାରୀର ବନ୍ଦୀରେ ଅଛନ୍ତି, ତାହେଲେ ମୁଁ ଏକୁଟିଆ ବଞ୍ଚିକି କ'ଣ କରିବି? ଏହା ଭାବିକି ସେ ମଧ୍ୟ ଶିକାରୀକୁ କହିଲା, ରୁହ, ମୁଁ ମଧ୍ୟ ତୁମ ପାଖକୁ ଆସୁଛି। ଏଭଳି ଭାବରେ ଯେଉଁଠି ପୁରା ପରିବାର ନିଜର ଭଲ ପାଇବା କାରଣରୁ ମୃତ୍ୟୁକୁ ବାଛିନେଲେ, ସେଇଠି ଶିକାରୀ ସେଇ ଚାରିଗୋଟି ପାରାଙ୍କୁ ବଜାରରେ ବିକି ବହୁତ ଧନ ପାଇଲା। ଏହି କଥା ମାଧ୍ୟମରେ ଗୁରୁ ଗୋରଖନାଥ ଆମକୁ ଏହା ହିଁ ବୁଝେଇବାକୁ ଚାହୁଁଛନ୍ତି କି ଏହି ମୃତ୍ୟୁ ଲୋକରେ ସବୁ ପ୍ରାଣୀଙ୍କୁ ସେତିକି ହିଁ ମିଳେ ଯେତିକି ତାର ଭାଗ୍ୟରେ ଲେଖା ହେଇଛି, ଆଉ ପ୍ରେମ ଠାରୁ ବଡ଼ କୌଣସି ଧନ ନାହିଁ। ତେଣୁ ଦର୍ଶକ ବନ୍ଧୁ, କଳିଯୁଗର କଥା ଅନୁସାରେ ଏହି ଭିଡ଼ିଓ ଏତିକି। ଆପଣମାନଙ୍କୁ ଆମର ଏହି କାହାଣୀଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଆଗକୁ ଯଦି ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।